ହ୍ୟାଲୋ ଘନଶ୍ୟାମ, ଆଜି ମୁଁ ଘଣ୍ଟେ ଡେରିରେ ଅଫିସ ଯିବି। ତମେ ମୋତେ ଅପେକ୍ଷା କରିବନି, ତମେ ସିଧା ଅଫିସକି ପଳେଇବ। କ'ଣ କାମ? କ'ଣ? ଆରେ ମୁଁ ଗୋଟେ ଜରୁରୀ କାମ ଅଛି, ଯଦି କାମ ସରିଲା ତାହେଲେ ମୁଁ ତମକୁ ଫୋନ୍ କରିବି। ହେଲା, ହଉ ରହୁଛି। ଏଠି ତ କେହି ନଥିଲା ଭଳିଆ ଲାଗୁଛି। ମୁଁ ତ ପ୍ରାୟ ଠିକଣା ଜାଗାକୁ ଆସିଛି, ଦେଖିଲା ବେଳକୁ ତ ଏ ଜାଗାରେ କେହି ନାହିଁ।
ଆଜ୍ଞା ନମସ୍କାର।
ନମସ୍କାର। ହେଲେ ନମସ୍କାର କିଏ ମାରିଲା? କାହିଁ ତ ଆପଣଙ୍କୁ ମୁଁ ଦେଖିପାରୁନି। ଆପଣ କୋଉଠି ଅଛନ୍ତି?
ଆପଣ ଆମକୁ ଦେଖିପାରିବେନି। ଆଜି ପାଇଁ ଆପଣ ଆମର ଅତିଥି। ସେଠାରେ ପଡ଼ିଥିବା ଚେୟାରରେ ବସନ୍ତୁ, ଆମେ ଯାହା ପଚାରିବୁ ତାର ଉତ୍ତର ଦେବେ।
କ'ଣ ଇଣ୍ଟରଭ୍ୟୁ ନେବେ? ଇଣ୍ଟରଭ୍ୟୁ ତ ଏମିତି ହୁଏନି। ପାଖାପାଖି 2ଟା ଚେୟାର ପଡ଼ିବ, ପ୍ରଶ୍ନକର୍ତ୍ତା ପ୍ରଶ୍ନ ପଚାରିବେ, ଉତ୍ତରଦାତା ଉତ୍ତର ଦେବେ। ହେ, ଏମିତି ଅଜବ ଇଣ୍ଟରଭ୍ୟୁ ତ ମୁଁ ଜାଣିନି।
ନା, ଆମର ଇଣ୍ଟରଭ୍ୟୁଟା ଟିକେ ଅଲଗା। ଦୟାକରି ଆପଣ ସେ ଚେୟାରରେ ବସନ୍ତୁ ଆଉ ଉତ୍ତର ଦିଅନ୍ତୁ।
ହଉ।
ଆପଣଙ୍କ ନାଁ, ଗାଁ ଠିକଣା କୁହନ୍ତୁ।
ମୋ ନାଁ ସାଧୁଚରଣ ବେହେରା, ଘର ହେଂସମୂଳ, ଜିଲ୍ଲା ଅନୁଗୁଳ।
ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ଜଣେ ସରକାରୀ ଅଫିସର।
ଆଚ୍ଛା ସାଧୁବାବୁ।
ଆଜ୍ଞା।
ଆପଣଙ୍କ କାର୍ଯ୍ୟ ପାଇଁ ସରକାର ଗାଡ଼ି ଦେଇଛନ୍ତି?
ହଁ, ସରକାର ଗାଡ଼ି ଯୋଗେଇ ଦେଇଛନ୍ତି, ନହେଲେ କାମ କେମିତି ହବ?
ଆଚ୍ଛା, ଆପଣ ସରକାରୀ ଗାଡ଼ିକୁ ଠିକ୍ ଭାବରେ ବ୍ୟବହାର କରୁଛନ୍ତି ତ?
ହଁ। ଚେୟାରଟା କ'ଣ କରେଣ୍ଟ ମାରିଲା ଭଳିଆ ଲାଗିଲା? ଏଥିରେ କ'ଣ କରେଣ୍ଟ ଦେଇଦେଉଛନ୍ତି ନା କ'ଣ ଆପଣ?
ଆପଣ ମିଛ କହିଲେ, ସେଥିପାଇଁ କରେଣ୍ଟ ଖାଇଲେ। ଆପଣ ସତ କୁହନ୍ତୁ, କିଛି ହେବନି।
ଦେଖନ୍ତୁ, ମୁଁ ଉଚିତ କାମରେ ଗାଡ଼ିକି ଲଗାଏ। ବେଳେ ବେଳେ କ'ଣ ହୁଏ, ଏ ସ୍କୁଲରୁ ଟିକେ ଯେତେବେଳେ ଛୁଟି ହେଇଯାଏ, ଛୁଆମାନଙ୍କୁ ଟିକେ ଗାଡ଼ି ନେଇ ଆସେ ଆଉ।
ହଉ, ଆପଣ ଯାହା କହିବେ ଚେୟାରରେ ବସିକି କୁହନ୍ତୁ। ଆଚ୍ଛା ସାଧୁବାବୁ।
ଆଜ୍ଞା।
ଖାଲି ସ୍କୁଲରୁ ପିଲାଙ୍କୁ ଆଣନ୍ତି ନା ଆଉ କୁଆଡ଼େ ଗାଡ଼ି ଧରି ନିଜ କାମକୁ ଯାଆନ୍ତି?
ନା, ଆଉ କୁଆଡ଼େ ନୁହଁ। ପୁଣି କରେଣ୍ଟ। ସତ କହିଲେ ବି ଆପଣ କରେଣ୍ଟ ଦଉଛନ୍ତି, ଏ କଥାଟା ତ ମୁଁ କାହିଁ ବୁଝିପାରୁନି।
ଆପଣ ସବୁ ବୁଝୁଛନ୍ତି, ମାତ୍ର ସତ କଥା କହୁନାହାନ୍ତି। ସତ କହିଲେ ଚେୟାର କରେଣ୍ଟ ମାରିବନି। ତେଣୁ ସେ ଚେୟାରରେ ବସି ସବୁ ସତ କଥା କୁହନ୍ତୁ। ବସନ୍ତୁ, ବସନ୍ତୁ।
ଦେଖନ୍ତୁ, ବେଳେ ବେଳେ ଟିକେ ସପିଂ ମଲ୍, ବିବାହଘର, ବ୍ରତଘର, ଟିକେ ରିସେପସନକୁ ପରିବାର ସହିତ ଟିକେ ମୁଁ ଯାଇଥାଏ ଆଉ।
ଆଉ shopping mall, bus stand, ରେଳ ଷ୍ଟେସନ, ଦର୍ଶନୀୟ ସ୍ଥାନକୁ ବୁଲାବୁଲି ପାଇଁ ଯାଉଥିବେ?
ନା, ମୋଟେ ନୁହଁ। ପୁଣି କରେଣ୍ଟ। ଗୋଟେ ସରକାରୀ ଅଫିସରକୁ ଡକେଇକି ବାରମ୍ବାର ଏମିତି କରେଣ୍ଟ ଦେଇକି ଟର୍ଚର କରିବାଟା ଏଟା ଆଦୌ ଠିକ ଲାଗୁନି ମତେ।
ଆପଣ କାହିଁକି ବାରମ୍ବାର ମିଛ କଥା କହୁଛନ୍ତି? ସତ କଥା କହୁନାହାନ୍ତି। ଆମେ ଶୁଣିଥିଲୁ ଏବେ ଗୋଟେ ବାହାଘରରେ ସରକାରୀ ଗାଡ଼ି ଫଳକରେ କାଗଜ ପେଷ୍ଟ କରି ଆପଣ ବରଯାତ୍ରୀ ଯାଇଥିଲେ। ସତ ନା ମିଛ?
ଦେଖନ୍ତୁ,
ଆପଣ ଯାହା କହିବେ ଚେୟାରରେ ବସିକି କୁହନ୍ତୁ।
ଖାଲି ତ ବସିବା ପାଇଁ ଆପଣ କହିଲେ, ଇଆଡ଼େ ପୁଣି କରେଣ୍ଟ ଦଉଛନ୍ତି।
ହଉ, ବସନ୍ତୁ ଆଉ ସତ କୁହନ୍ତୁ। କୁହନ୍ତୁ।
ଆଜ୍ଞା ଦେଖନ୍ତୁ, କଥାଟା ଆପଣଙ୍କୁ ମିଛ ମତେ ସତ। ନିକଟରେ ଆଜ୍ଞା ଶଳା ବାହାଘର ଯାଇଛି, ମୁଁ ବି ସେ ଜାଗାକୁ ଯାଇଥିଲି। ହେଲେ କିଛି ମହିଳା ଆଜ୍ଞା ବରଯାତ୍ରୀ ଯିବା ପାଇଁ ଆଜ୍ଞା ଆଉ ଗାଡ଼ି ପାଇଲେନି। ସେମାନେ ମୋତେ ଅନୁରୋଧ କଲେ। କ'ଣ କରିବି ଆଜ୍ଞା, ନାଚାର। ତାପରେ ମୁଁ ସେ ଫଳକରେ ପେପର ମାରିଦେଇକି ମୁଁ ସେମାନଙ୍କୁ ଆଜ୍ଞା ବରଯାତ୍ରୀ ଧରିକି ଗଲି। ଏ କଥାଟା ବି ଆପଣ ଜାଣି ସାରିଲେଣି?
ଆମେ ସବୁ ଜାଣିଛୁ।
ଆଜ୍ଞା ଆଉ ଗୋଟାଏ କଥା, ସରକାରୀ ଗାଡ଼ି ବୋଲି ଆମକୁ ପାର୍କିଂ ଫି, ଟୋଲ ଗେଟ୍ ଫି ଏସବୁ ପଇସା ଦେବାକୁ ପଡ଼େନି, ଖର୍ଚ୍ଚ କରିବାକୁ ପଡ଼େନି ବୋଲି ଆଜ୍ଞା ଆମେ ଏ ଗାଡ଼ି ବ୍ୟବହାର କରୁ। ଏ କଥାଟା ଆଜ୍ଞା ସତ। ହେଲେ ଆଜ୍ଞା ଯଦି ଆମେ କ'ଣ କରିଥାଉ, ଯଦି ସେ କାମରେ ଆମେ ଯାଇଥାଉ, କିଏ ଆମକୁ ପ୍ରଶ୍ନ ପଚାରିବ, ସରକାରୀ କାମରେ ଯାଇଛୁ ବୋଲି ଆଜ୍ଞା ଆମେ ଦର୍ଶାଇଥାଉ। ଆଉ ଯାଞ୍ଚ କରୁଛି କିଏ ଏସବୁକୁ ଆଜ୍ଞା?
ଦେଖନ୍ତୁ ସାଧୁବାବୁ, ସରକାରୀ କାର୍ଯ୍ୟ ସମ୍ପାଦନ ପାଇଁ ସରକାର ବରିଷ୍ଠ ଅଧିକାରୀଙ୍କୁ ଚାରିଚକିଆ ଗାଡ଼ି ଯୋଗାଇ ଦେଇଛନ୍ତି। ମାତ୍ର ଏହା ଠିକ୍ କାମରେ ଲାଗୁନାହିଁ। ଅର୍ଥ ବିଭାଗ ଏ ବାବଦରେ ପ୍ରଚୁର ଟଙ୍କା ବ୍ୟୟ କରୁଛନ୍ତି। ସରକାରଙ୍କ କିଛି ଅଧିକାରୀ ଅଛନ୍ତି, ସରକାରୀ ନିୟମ ଓ ଅନୁଶାସନର କଡ଼ା ଅନୁପାଳନ କରି ସରକାରୀ କାର୍ଯ୍ୟ ବ୍ୟତୀତ ବ୍ୟକ୍ତିଗତ କାର୍ଯ୍ୟରେ କଦାପି ସରକାରୀ ଗାଡ଼ିର ଅପବ୍ୟବହାର କରୁନାହାନ୍ତି। ମାତ୍ର ଆପଣଙ୍କ ଭଳି କିଛି ଅଧିକାରୀ ଗାଡ଼ିର ଅପବ୍ୟବହାର କରୁଛନ୍ତି, ଯାହା ଆଦୌ ଠିକ୍ ନୁହେଁ। ଏଥିରୁ ନିବୃତ୍ତ ରୁହନ୍ତୁ।
ଠିକ କଥା ଆଜ୍ଞା। ଆପଣ ମୋତେ ସଚେତନ କରେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ମୁଁ ଏ କାମ ଆଉ କେବେ କରିବିନି, ଆପଣଙ୍କୁ କଥା ଦେଉଛି। ହେଲେ ସମସ୍ତ ସରକାରୀ ଅଧିକାରୀମାନେ ଏ ଅନୁଶାସନକୁ ପାଳନ କରିବା ଆଜ୍ଞା ଦରକାର, ନହେଲେ ଆମ ଦେଶ ଆମ ରାଜ୍ୟ ବଞ୍ଚିବ କେମିତି ଆଜ୍ଞା? ହେଲେ ଗୋଟାଏ କଥା ଆଜ୍ଞା, ଗଲାବେଳକୁ ଆପଣଙ୍କୁ ଗୋଟାଏ କଥା କହୁଛି ମୁଁ, ଆପଣଙ୍କର ଏ ଚେୟାର ନିର୍ମାତାକୁ ଆଜ୍ଞା ଗୋଟେ ପୁରସ୍କାର ମିଳିବା ଦରକାର ଆଜ୍ଞା।